ନିର୍ଦ୍ଦେଶକ ବିଷ୍ଣୁ ସେଠୀଙ୍କ ଘରେ କଂଗ୍ରେସର ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣ। ଏପଟେ ରିମାଣ୍ଡ ଅବଧି ଶେଷ ପରେ ଚଞ୍ଚଳ ଏବଂ ଦେବଦତ୍ତ କୋର୍ଟରେ ହାଜର। ଭୁବନେଶ୍ୱର ଲୋୟର ପିଏମଜିରେ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ସରକାରୀ ମାନ୍ୟତା ଓ ଦରମା ବୃଦ୍ଧି ସମେତ 12 ଦଫା ଦାବିରେ ଆନ୍ଦୋଳନ। ଶହ ଶହ ଅଙ୍ଗନବାଡି କର୍ମୀଙ୍କ ବିଶାଳ ଶୋଭାଯାତ୍ରା। ଡିସେମ୍ବର 30 ପରେ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାଞ୍ଚ ପ୍ରକ୍ରିୟା ଶେଷ ପରେ ତାରିଖ ସ୍ଥିର କରାଯିବ। ସୁଭଦ୍ରା ପୋର୍ଟାଲ ଏବଂ ବ୍ଲକ ଅଫିସରେ ଅଭିଯୋଗ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟସଭାରେ ସମ୍ବିଧାନ ଉପରେ ବିତର୍କ ଜାରି। ଡିବେଟ୍ର ଆରମ୍ଭ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଂଗ୍ରେସକୁ କଲେ ଟାର୍ଗେଟ। ରାଜ୍ୟସଭାରେ ବିରୋଧୀ ଦଳ ନେତା ଖଡ଼ଗେଙ୍କ ଅଭିଯୋଗ, 1949ରେ ସମ୍ବିଧାନକୁ ବିରୋଧ କରିଥିଲା ଆରଏସ୍ଏ। ଏବଂ ବାଘ ପାଦ ଚିହ୍ନ ଦେଖି ଆତଙ୍କିତ ଗାଁ ଲୋକେ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ମହିଷାସୁରୀ ଗାଁ ନିକଟ ସୋନ ନଦୀ ପଠାରେ 20ରୁ ଅଧିକ ସ୍ଥାନରେ ବାଘ ପାଦ ଚିହ୍ନ। ସେପଟେ ସୁବର୍ଣ୍ଣପୁର ସଦର ମହକୁମାର ବିଭିନ୍ନ ପଡ଼ାରେ ପାଗଳ କୁକୁର ଆତଙ୍କ। କୁକୁର କାମୁଡ଼ାରେ 18 ଆହତ।